ଯୋଉ ବନ୍ଧୁମାନେ ଆସିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି, ଆଶୀର୍ବାଦ କରୁଛି। ବଡ଼ ପୁତ୍ର କହୁଛି, ମୁଁ ଏହା ବି ସୁଦ୍ଧା ଭାବିଲିନି, ବୋଧେ ଏ ସକ୍ରିୟ ରାଜନୀତିରୁ ଆମକୁ ମୋତେ ବିଦାୟ ନେବାର ବୋଧେ ସମୟ ଆସି ପହଞ୍ଚିଗଲା। କାହିଁକି ନା ଭଜନରେ କହିଥିଲି, ଆଜି ବି କହୁଛି ଯେ ବାପ ପୁଅ ଏକା ପେଣ୍ଡାଲରେ ବସନ୍ତି ନାହିଁ, କିନ୍ତୁ ଆଜି ଆପଣ ବାପ ପୁଅକୁ ଏଠି ବସେଇଦେଲେ। ତେଣୁ ଯଦି ପୁଅ ବସିଲାଣି, ଆଉ ବାପ କାହିଁକି ରହିବ? ବାପ ଆଗରେ ପଳେଇଯିବା କଥା, ନହେଲେ ପୁଅ ଆଗରେ ପଳେଇଯିବା କଥା। ଏଠି ବାପ ପୁଅକୁ ବସେଇ ଦଉଛନ୍ତି, ଏଟା ତ ଆମର ଗାଁ ଗଣ୍ଡା କଥା ନୁହଁ। ବାପ ପୁଅ କରି ବସେଇ, ସେଇଥିପାଇଁ କହୁଛି, ମୋର ବୋଧେ ବିଦାୟର ସମୟ ଆସିଲାଣି ସକ୍ରିୟ ରାଜନୀତିରୁ। ମାନେ ପୁଅ ଯଦି ରାଜନୀତି କଲାଣି, ବାପ କାହିଁକି କରିବ? ମୋର ଆଜି କହିବା କଥା, କେନ୍ଦୁଝର ଜିଲ୍ଲା ବିଷୟରେ ଲାଲୁଜୀଙ୍କୁ, ଲଲୁଜୀଙ୍କୁ କିଛି କଥା କହିବାର ଅଛି। ये डिस्ट्रिक्ट में कांग्रेस बहुत वीक था, बहुत वीक था, बहुत दिन तक वीक था। सिर्फ आनंदपुर जो सब डिवीजन है, यहाँ से एक दो बार कभी कभी एमएलए जीतता था। ଯୋଉ ବନ୍ଧୁମାନେ ଆସିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି, ଆଶୀର୍ବାଦ କରୁଛି। ବଡ଼ ପୁତ୍ର କହୁଛି, ମୁଁ ଏହା ବି ସୁଦ୍ଧା ଭାବିଲିନି, ବୋଧେ ଏ ସକ୍ରିୟ ରାଜନୀତିରୁ ଆମକୁ ମୋତେ ବିଦାୟ ନେବାର ବୋଧେ ସମୟ ଆସି ପହଞ୍ଚିଗଲା। କାହିଁକି ନା ଭଜନରେ କହିଥିଲି, ଆଜି ବି କହୁଛି ଯେ ବାପ ପୁଅ ଏକା ପେଣ୍ଡାଲରେ ବସନ୍ତି ନାହିଁ, କିନ୍ତୁ ଆଜି ଆପଣ ବାପ ପୁଅକୁ ଏଠି ବସେଇଦେଲେ। ତେଣୁ ଯଦି ପୁଅ ବସିଲାଣି, ଆଉ ବାପ କାହିଁକି ରହିବ? ବାପ ଆଗରେ ପଳେଇଯିବା କଥା, ନହେଲେ ପୁଅ ଆଗରେ ପଳେଇଯିବା କଥା। ଏଠି ବାପ ପୁଅକୁ ବସେଇ ଦଉଛନ୍ତି, ଏଟା ତ ଆମର ଗାଁ ଗଣ୍ଡା କଥା ନୁହଁ। ବାପ ପୁଅ କରି ବସେଇ, ସେଇଥିପାଇଁ କହୁଛି, ମୋର ବୋଧେ ବିଦାୟର ସମୟ ଆସିଲାଣି ସକ୍ରିୟ ରାଜନୀତିରୁ। ମାନେ ପୁଅ ଯଦି ରାଜନୀତି କଲାଣି, ବାପ କାହିଁକି କରିବ? ମୋର ଆଜି କହିବା କଥା, କେନ୍ଦୁଝର ଜିଲ୍ଲା ବିଷୟରେ ଲାଲୁଜୀଙ୍କୁ, ଲଲୁଜୀଙ୍କୁ କିଛି କଥା କହିବାର ଅଛି। ये डिस्ट्रिक्ट में कांग्रेस बहुत वीक था, बहुत वीक था, बहुत दिन तक वीक था। सिर्फ आनंदपुर जो सब डिवीजन है, यहाँ से एक दो बार कभी कभी एमएलए जीतता था।